ଆଜି ଆମର ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଏହି ଅବସରରେ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ହେଉଛି କଂଗ୍ରେସର ଗଡ଼। ବର୍ତ୍ତମାନ ଯାହା ସ୍ଥିତି ଅଛି, କଂଗ୍ରେସ ଖୁବ୍ ଭଲ ପ୍ରଦର୍ଶନ କରିବ ଏ ବର୍ଷ ଏବଂ ମୋତେ ଲାଗୁଛି ଯେ ଆମର ଯିଏ କ୍ୟାଣ୍ଡିଡେଟ୍ ଅଛି ସିଏ ଏଥର ବିଜୟ ପ୍ରାପ୍ତି ହେବ ତାର। ବୀରେନ ବାବୁ ଏଠିକାର ଜଣେ ଜଣାଶୁଣା ନେତା ଥିଲେ, ଲୋକପ୍ରିୟ ନେତା ଥିଲେ। ତାଙ୍କର ଭାବମୂର୍ତ୍ତି ଖୁବ୍ ଭଲ, ତେଣୁ ଜନସାଧାରଣ ତାଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଆନ୍ତି। ତାଙ୍କର ପୁଅ ପ୍ରତି ମଧ୍ୟ ଜନସାଧାରଣଙ୍କର ଶ୍ରଦ୍ଧା ରହିଛି। ଆମେ ସେଥିପାଇଁ ଭାବୁଛୁ ଯେ ସେ ଖୁବ୍ ଭଲ ପ୍ରଦର୍ଶନ କରିବେ। ସର୍ବପ୍ରଥମ ମୁଦ୍ଦା ହେଉଛି କଂଗ୍ରେସ ଏଠି ଶାନ୍ତି ଫେରାଇ ଆଣିବ। ଏହି ଅଞ୍ଚଳରେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ବ୍ୟାଘାତ ହୋଇଯାଇଛି ଏବଂ କ୍ରାଇମ୍ ଯେଉଁ ପରିମାଣରେ ବଢ଼ିଯାଇଛି, ସେଥିରେ ଜନସାଧାରଣ ଅତିଷ୍ଠ ହୋଇଛନ୍ତି। କଂଗ୍ରେସ ପୁଣି ଥରେ ସେଇ ଶାନ୍ତିପୂର୍ଣ୍ଣ ବାତାବରଣ ଫେରାଇ ଆଣିବ, ଲୋକମାନେ ଯେମିତି ଖୁବ୍ ସ୍ୱାଚ୍ଛନ୍ଦ୍ୟରେ ତାଙ୍କର ଜୀବନଯାପନ କରିବେ।
ହଁ, ବ୍ରଜରାଜନଗର ଯେତେବେଳେ ଉପନିର୍ବାଚନ ହେଇଥିଲା ଝାରସୁଗୁଡ଼ା ଜିଲ୍ଲାର, ସେତେବେଳେ କିନ୍ତୁ କଂଗ୍ରେସ ଦ୍ୱିତୀୟରେ ଥିଲା।
ଯାହା ଆମକୁ ବର୍ତ୍ତମାନ ଖବର ମିଳୁଛି ଏବଂ ଆମର ଯାହା ଉପଲବ୍ଧି ହେଉଛି, କଂଗ୍ରେସ ଖୁବ୍ ଭଲ ପ୍ରଦର୍ଶନ କରିବ ଏବଂ କଂଗ୍ରେସ ଏଠି ଜିତିବାର ମଧ୍ୟ ଭଲ ସମ୍ଭାବନା ଅଛି।